ଓହ, କି ଗରମ ହଉଛି ଆଜି! ଆରେ ଆରେ ସନିଆ, ଇଏ କ'ଣ? ତୁ କ'ଣ ଲୁଙ୍ଗି ପିନ୍ଧିଛୁ? ଆଉ ଇଏ ଗନ୍ଥା ପଟା ଧରି କୁଆଡ଼େ ଯାଉଛୁ?
ବୁଝିଲ ଭାଇ, ଆଜି ଏତେ ଜୋରେ ଗରମ ହଉଛି ଯେ ସେଥିପାଇଁ ମୁଁ ଛାତ ଉପରକୁ ଶୋଇବାକୁ ଯାଉଛି। ହେରା ଭାଇ, ତମେ ଆସୁନ, ଆମେ ମିଶିକି ଶୋଇବା।
ଆରେ ଆରେ, ମୁଁ କାହିଁକି ଯିବି? ଆମର ତ ଏସି ଲାଗିଛି। ଆଉ ତା ଛଡ଼ା ଛାତ ଉପରେ ଶୋଇଲେ କାକର ପଡ଼ିକି ମୋତେ ଥଣ୍ଡା ଜ୍ୱର ହବ। ତୁ ଯା ଶୋଇବୁ।
ବୁଝିଲ ଭାଇ, ଜମା ଜର ହବନି ମ। ଆଗରୁ ଆମେ ଶୋଉଥିଲୁ ନା ଆଉ। ଆଜିକାଲି ସିନା ଏସି ହେଇଗଲା, ସେତେବେଳେ କଣ ଏସି ଥିଲା? ସମସ୍ତେ ପୁଣି ଖରାଦିନେ ବାହାରେ ଶୋଉଥିଲେ କି ନାହିଁ? ହଉ, ତମେ ନ ଯାଅ, ମୁଁ ଯାଉଛି। ଓହୋ, କି ସୁଲୁସୁଲିଆ ପବନ! ଆ, ବଢିଆ ଲାଗୁଛି। ଭଲ ହେଇଛି ମୁଁ ଛାତ ଉପରକୁ ଶୋଇବାକୁ ପଳେଇ ଆସିଛି, ନହେଲେ ତଳେ ଗରମରେ ସିଝି ସିଝି ଦେହ ହାତ ପୁରା ଚାଉମିନ ହେଇଯାଇଥାନ୍ତା।
ଓହୋ, କି ଗରମ! ହେଇଟି ଶୋଇଛ କଣ ମ? ଉଠୁନ, କରେଣ୍ଟ କଟିଗଲାଣି ପରା। ଚାଲ ଚାଲ, ଆମେ ଛାତ ଉପରେ ଯାଇ ଶୋଇବା।
ବୁଝିଲ ଶାନ୍ତି, ଖରାଦିନେ କରେଣ୍ଟ ବାରମ୍ବାର କାଟିବେ, ଆଉ ଶୀତ ଦିନେ ଦିନ ସାରା କରେଣ୍ଟ ରହିବ। ଓଲଟା ଯୁଗ ପରା। ଆଉ ଚାଲ ଚାଲ, ଛାତ ଉପରକୁ ଯିବା। ଆରେ ସନିଆ, ଏ ସନିଆ, କୋଉଠି ଶୋଇଛୁ? ଆରେ ଇଏ ଅନ୍ଧାରେ କିଛି ଦେଖାଯାଉନି। ସନିଆ, ଏ ସନିଆ!
ଆ, ମୋ ପେଟ, ମରିଗଲି ଭାଇ! ଆ ଆ ଆ!
ଆରେ ଆରେ, ଠିକ ସେ ଶୋଇପାରୁନୁ?
ହଁ ଭାଇ, ତମେ ନିଜେ ଭୁଲ କରିବ ଆଉ ମୋ ଉପରେ ଦୋଷଟା ଢାଳିଦବ। ତମେ ଉପରକୁ କାହିଁକି ଆସିଲ କହିଲ?
ଆରେ କରେଣ୍ଟଟା କଟିଗଲା, ତଳେ ଭୀଷଣ ଗରମ ହଉଛି, ସେଥିପାଇଁ ଉପରକୁ ଶୋଇବାକୁ ଆସିଛୁ।
ଦେଖିଲ ଭାଇ, ଏ ବାହାର ଖୋଲା ପବନ ଆଗରେ ତମ ଏସି କାମ କରିବନି ମ। ହଉ ହଉ, ଏଇଠି ଶୋଇପଡ।
ଉଫ୍, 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 ଆରେ ଓହୋ, କି ମଶା! ଏ ରାମ୍ପି ରାମ୍ପି ମଣିଷ ଖଣ୍ଡିଆ ହେଇଗଲାଣି। ଉଫ୍, ଆରେ ଶାନ୍ତି, ଏ ଶାନ୍ତି, ଆରେ ବେଡସିଟ୍ଟା କୋଉଠି ଥୋଇଛ? ଦିଅ, ମୁଁ ଘୋଡ଼େଇ ହେଇକି ଶୋଇବି। ଏ ମଶା କ'ଣ ରଖେଇ ଦଉଛନ୍ତି?
ଓହୋ, କାହିଁକି ଅଧରାତିରେ ପାଟିଟା ଚିଲଉଛ କହିଲ? ମୁଣ୍ଡ ଉପରେ ପୁରା ବେଡସିଟଟା ଥୁଆ ହେଇଛି। ଯାଅ, ହାତ ବଢେଇକି ନେଇ ଆସ।
ଆରେ ଆରେ ଆରେ, ବେଡସିଟ୍ଟା କୁଆଡ଼େ ଗଲା? ହଁ ହଁ, ହେଇଠି ତ ଆଉ। ହଁ, ଓହୋ, ଯା ହଉ ବେଡସିଟ୍ଟା ମିଳିଗଲା, ଆଉ ମଶା କାମୁଡ଼ିବେନି।
ଓ ଆ, କି ଜୋରେ ଏକ ଲାଗିଲାଣି! ଆ, ଏ ଏ, ମୋ ଲୁଙ୍ଗି କାଇଁ? ଏ ଏ, ମୋ ଲୁଙ୍ଗି, ଏ ଲୁଙ୍ଗି କୁଆଡ଼େ ଗଲା? ହେ ଭଗବାନ, ମୋ ଲୁଙ୍ଗି କାଇଁ? ଭାଇ ଭାଇ, ଜଲ୍ଦି ଉଠ, ଶୋଇଛ କଣ ମ? ଉଠ।
ଆରେ କ'ଣ ହେଲା କିରେ?
ହେରା ଭାଇ, ତମେ ମୋ ଲୁଙ୍ଗି କଣ ଘୋଡ଼େଇକି ଶୋଇଛ? ଦିଅ ଜଲ୍ଦି ମୋ ଲୁଙ୍ଗି ଦିଅ।
ଆରେ ହେ, ଆରେ ଏଇଟା ତ ଲୁଙ୍ଗି କିରେ? ଆରେ ମୁଁ ବେଡସିଟ୍ ଭାବିକି ନେଇ ଆସିଛି। ହଉ ହଉ, ନେ ତ ଲୁଙ୍ଗି ନେ।
ଭଲ ଲୋକ ତମେ, ଆଉ ଲୁଙ୍ଗି କୋଉଟା ଆଉ ବେଡସିଟ୍ କୋଉଟା ଜମା ଜାଣିପାରୁନ ଆଉ।
ଆରେ ସନିଆ, ସେଠି କ'ଣ କରୁଛୁ?
ହେରା ଭାଇ, ପରିସ୍ରା କରୁଛି ମ।
ହଇରେ ହଇରେ, ତୋତେ ଆଉ କୋଉଠି ଜାଗା ମିଳିଲାନି ଯେ ସେ ଛାତ ଉପରେ ସୁସୁ କରୁଛୁ? ଯାଉନୁ ତଳେ ଯାଇ କରିକି ଆସିବୁ।
ବୁଝିଲ ଭାଇ, ଶୋଇବୁ ଗୋଟେ ଜାଗାରେ ଆଉ ପରିସ୍ରା କରିବୁ ଆଉ ଗୋଟେ ଜାଗାରେ। ମତେ ଲାଗୁଛି ତମ ବୃଦ୍ଧି ଭ୍ରଷ୍ଟ ହେଇଗଲାଣି ଆଉ।
ହୁଁ।
ହେଇଟି ବର୍ଷା ହେଲାଣି ପରା, ଚାଲ ଚାଲ ତଳକୁ ପଳେଇବା। ଆରେ ସନିଆ, ଉଠରେ, ବର୍ଷା ହେଲାଣି।
ଓହୋ, ଆଲୋ ଅପା, ତୁ କାହିଁକି ଉପରକୁ ଆସୁଥିଲୁ କହିଲୁ? ଶାନ୍ତିରେ ଟିକେ ଶୁଆଇ ଦଉନୁ। ତୁ ଯା, ମୁଁ ପଛରେ ଯିବି।
ଆରେ ସନିଆ, ପଛରେ କ'ଣ ଯିବୁ? ବର୍ଷା ହେଲାଣି ପରା, ଗନ୍ଥାପଟା ଧରି ଜଲ୍ଦି ଆସେ।
ହେରା ଭାଇ, ମୁଁ ଜମା ଯିବିନି। ସେ ବର୍ଷା ହଉ କି ଘଡ଼ଘଡ଼ି ମାରୁ, ମୁଁ ଏଇଠି ଶୋଇବି।
ହଉ, ତୁ ଶୋଇତା, ଆମେ ଚାଲିଲୁ। ଜ୍ୱର ହେଲେ ତୁ ଜାଣିବୁ। ଚାଲ ଚାଲ ଶାନ୍ତି, ଆରେ ଚାଲ ଚାଲ, ଆରେ ଜଲ୍ଦି ଚଳୁ ଚାଲ।
ହେ ଭଗବାନ, ଏ ଅପା ଭାଇ ମତେ ଶାନ୍ତିରେ ଟିକେ ଶୁଆଇ ଦଉନାହାନ୍ତି। କାହିଁକି ଉପରକୁ ଆସୁଥିଲେ କେଜାଣି? ଆ, ମରିଗଲ ବୋଉ! ଆ, ଏ ବିଛା କାମୁଡ଼ି ଦେଲା! ଆ ଆ, ଆମ ଗୋଡ଼! ଆ ଆ।
ହେଇଟି ଗଲ ଗଲ, ବଜାରରୁ ଜ୍ୱର ଥଣ୍ଡା ମେଡିସିନ ନେଇ ଆସିବ, ପିଲାଟା ଜ୍ୱରରେ କମ୍ପୁଛି।
ନାଇଁ ଶାନ୍ତି, ମୁଁ ଜମା ଯିବିନି। ପୁଅ ବର୍ଷାରେ ଭିଜି ଭିଜି ଶୋଇବ, ଆଉ ଥଣ୍ଡା ହେଲେ ମେଡିସିନ ପାଇଁ ମୁଁ ପଇସା ଖର୍ଚ୍ଚ କରିବି? ହେଇପାରିବନି।
ବୁଝିଲ ଭାଇ, ଏଇଟା ଥଣ୍ଡା ଜ୍ୱର ନୁହେଁ ମ, କାଲି ରାତିରେ ଯୋଉ ବିଛା କାମୁଡ଼ିଥିଲା ଏଇଟା ସେଇ ଜ୍ୱର।
ହଇରେ, ଏ ବିଛା କାମୁଡ଼ି କାହାକୁ ଥଣ୍ଡା ଜ୍ୱର ହେଲାଣି ଯେ ତୁ ମତେ ପାଠ ପଢଉଛୁ?
ହେରା ଭାଇ, ମତେ ଲାଗୁଛି ତମେ ସେ ଗୀତଟା ଶୁଣିନ ବୋଧେ। ଆଉ ମାଲୋ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମଲି ଚୋଟ ମାଇଲା ସେ କରେଣ୍ଟ ବଳି, ସାରା ବଦନରେ ବିଷ ଚଢ଼ିଗଲା, ଗୋଡ଼ ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଲୋ ଯା ବୁଡ଼ି। ହେରା ଭାଇ, ଏଥର ବୁଝିଲ ତ ମତେ ଜର କାହିଁକି ହେଲା?
ହେ ପ୍ରଭୁ!
ହେରା, ମୋ ଭିଡ଼ିଓ ଦେଖିକି କ'ଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।